ଗୋଟେ ତାରା ଖସୁଛି। ଆଉ ସେତିକି ବେଳେ ରାମ କହନ୍ତି, ଚାଲ ଚାଲ, ତାରା ଖସିଲା ବେଳକୁ ଆମେ ୱିଶ୍ ମାଗିବା। ଆଉ ଦୁଇ ଜଣ ଯାକ ଆଖି ବନ୍ଦ କରି ଦୁହେଁ ଦୁହିଁଙ୍କ ପାଇଁ ୱିଶ୍ ମାଗନ୍ତି। ଆଉ ରାମ ମାଗନ୍ତି କି ମୋ ଷ୍ଟ୍ରେଞ୍ଜର ଗାର୍ଲ ପାଖରେ ମୁଁ ସବୁବେଳେ ରହେ। ଚିକି କହନ୍ତି କି ମୋ ଇଂଲିଶ ମିଡ଼ିୟମକୁ ଜଲ୍ଦି ଭଲ କରିଦିଅ ପ୍ରଭୁ, ସେ ଯେମିତି ସବୁକିଛି ମନେ ପକାଇ ପାରନ୍ତି ପୁରୁଣା କଥାକୁ। ଆଉ ଗୋଟେ ଗୁଣ୍ଡା ଆସି କହନ୍ତି କି ଅଗସ୍ତି, ରାମ ଅଗସ୍ତ୍ୟ କୁଆଡ଼େ ଗଲେ? ଆଉ ଚିକିକୁ ଟାଣି ଟାଣି ନେଇ ରାମଙ୍କ ପାଖକୁ ଯାଉଥାନ୍ତି। ଆଉ ସେପଟୁ ରାମ ଗୋଟେ ତାଙ୍କର ଗୋଟେ ଖେଳଣା ଆଣି ତାଙ୍କୁ ମାରିଦିଅନ୍ତି ଆଉ ତାଙ୍କ ହାତରୁ ସେ ଗନ୍ଟି ପଡ଼ିଯାଏ। ଆଉ ରାମ ମଧ୍ୟ ତଳେ ପଡ଼ିଯାଆନ୍ତି ଆଉ ସେ ଗନ୍କୁ ଆଣି ଆସନ୍ତି। ଆଉ ଗନ୍ ଦେଖି ସେ ଗୁଣ୍ଡାକୁ କହନ୍ତି, ତୁ କାହିଁକି ଆସିଛୁ ଏଠିକି? ଏମିତି ରାମ ଆଉ ସେ ଗୁଣ୍ଡା ଭିତରେ ଗନ୍ ଛଡ଼ାଛଡ଼ି ଭିତରେ ଚିକିଙ୍କ ହାତରେ ଗୁଳି ବାଜିଯାଏ ଆଉ ସେ ଆଖି ବନ୍ଦ କରିଦେଇ ଠିଆ ହୁଅନ୍ତି।